ବର୍ଷ କଳାର ଭୂଇଁ ଓଡ଼ିଶାର ମାଟି ତଳେ ଶହ ଶହ ବର୍ଷ ତଳର ପ୍ରାଚୀନ ଐତିହ୍ୟ, କାରୁକାର୍ଯ୍ୟ, ଭାସ୍କର୍ଯ୍ୟ। ପ୍ରତ୍ନତତ୍ତ୍ୱ ବିଭାଗର ଖନନରୁ ମିଳିଛି ଷଷ୍ଠ ଶତାବ୍ଦୀର ମନ୍ଦିରର ସନ୍ଧାନ। ଗର୍ଭଗୃହରେ ଅଷ୍ଟଭୁଜା ଦେବୀ ମହିଷା ମର୍ଦ୍ଦିନୀଙ୍କ ମୂର୍ତ୍ତି ଭଳି ଦିଶୁଥିଲେ ମଧ୍ୟ ଆହୁରି ଅଧିକ ଗବେଷଣା ପରେ ହିଁ ଏହି ଦେବୀ କିଏ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ପ୍ରତ୍ନତତ୍ତ୍ୱବିତ୍। ତା ସହିତ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଓ କଳାପୂର୍ଣ୍ଣ ଅନେକ କାରୁକାର୍ଯ୍ୟ। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ପ୍ରତ୍ନତତ୍ତ୍ୱ ବିଭାଗର ଖନନ ପରେ ଶୁକସାରୀ ମନ୍ଦିର ପଛପଟରୁ ଏହି ମନ୍ଦିରର ସନ୍ଧାନ ମିଳିଛି। ଏହାର ଡିଜାଇନ୍ ହେଉଛି ପରଶୁରାମେଶ୍ୱର ମନ୍ଦିରର ଡିଜାଇନ୍। ମନ୍ଦିର ପରିସରରେ ପଥର ଉପରେ ବ୍ରାହ୍ମୀଲିପି ଖୋଦେଇ ହେବା ସହିତ ସେ ସମୟରେ ଅବସର ବିନୋଦନ ପାଇଁ ସତରଞ୍ଜ, ବାଗୁଡ଼ି, ଛକିଶୂନ ଖେଳ ବି ଖୋଦେଇ ହୋଇଛି। ଅନୁମାନ କରାଯାଉଛି, ଷଷ୍ଠ ଶତାବ୍ଦୀର ଗୁପ୍ତ ସାମ୍ରାଜ୍ୟ ସମୟରେ ନିର୍ମାଣ ହୋଇଛି ଏହି ମନ୍ଦିର।
ତାର ଜଗମୋହନ ଆଉ ଗର୍ଭଗୃହର ଯେଉଁ ପୋତି ହେଇଥିଲା, ସେଇଟା ବାହାର କରିଛୁ। ଗର୍ଭଗୃହ ମଧ୍ୟରୁ ଗୋଟେ ମୂର୍ତ୍ତି ଗୋଟେ ବାହାରିଛି, ଯେଉଁଟାକି ଦେବୀ ମୂର୍ତ୍ତି ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସେଇଟା ଆଇଡେଣ୍ଟିଫାଇ କରିବାକୁ, କାରଣ ସେଇଟା ପୁରା କ୍ଲିଅର ହେଇନି, ସେଇଟା ହେଲା ପରେ ହିଁ ହେବ। ଶୁକସାରୀ ମନ୍ଦିର ଆଉ ଏ ତ ମଧ୍ୟ ଏ ମନ୍ଦିର ମଧ୍ୟରେ କମ୍ ସେ କମ୍ ଏଇଟା 600-700 ବର୍ଷର ଗ୍ୟାପ୍ ଅଛି।
2020ରେ ଏକାମ୍ର କ୍ଷେତ୍ରରେ ଶ୍ରୀଲିଙ୍ଗରାଜ ମନ୍ଦିରର ବିକାଶ ପ୍ରକଳ୍ପ ଆରମ୍ଭ ହେବା ପରେ ଆଖପାଖରେ ଖନନ କରିଥିଲା ଏଏସ୍ଆଇ। ଏହାପରେ ବହୁ ପୁରାତନ ମନ୍ଦିରର ସନ୍ଧାନ ମିଳିଛି। ମୂର୍ତ୍ତି ଭଗ୍ନାବଶେଷ ମିଳିଥିବା ବେଳେ 200 ମିଟର ପରିଧି ଭିତରେ ଖନନ କରାଯିବ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ କାରଣରୁ ଏହି ପ୍ରକ୍ରିୟା ଟିକେ ଡେରି ହେଉଥିବା ସେ ସୂଚନା ଦେଇଛନ୍ତି।
ଖୋଳିବା ପୂର୍ବରୁ ଆମକୁ ବହୁତ ଗୁଡ଼ିଏ ଜିନିଷ ଷ୍ଟଡ଼ି କରିବାକୁ ପଡ଼େ, ତେଣୁ ଅଲ୍ ଅଫ୍ ଏ ସଡନ୍ ଯାଇକି ସେଇଟା ଖୋଳିବାଟା ମୁସ୍କିଲ ହୁଏ। ଏତିକି ବଡ଼ ଏରିଆକୁ ନେଲା ପରେ ତାପରେ ବର୍ତ୍ତମାନର ଏଠିକାର ଯେଉଁ ହିଷ୍ଟ୍ରିକୁ ନେଇକି ତା ସହିତ ଧୀରେ ଧୀରେ ଷ୍ଟଡ଼ି କରିକି କରାଯାଏ। ତା ବ୍ୟତୀତ ଆମ ସହିତ ଆଉ ବହୁତ ଗୁଡ଼ିଏ କାମ ବି ଅଛି, ଯେମିତି ମନ୍ଦିର ସଂରକ୍ଷଣ ଗୋଟେ ମେଜର ଆମର ୱାର୍କ। ତା ସହିତ ଏଇଟାକୁ କୋପ୍ ଅପ୍ କରିକି କଲାବେଳେ ନିଶ୍ଚିତ ଭାବରେ ବିଳମ୍ବ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।